ବୌଦ୍ଧ ଜିଲ୍ଲା ବାସୀଙ୍କର ବହୁତ ଦିନର ସପନ ପୂରଣ ହେବାକେ ଯାଉଛେ। ଆର୍ ବୌଦ୍ଧ ଜିଲ୍ଲାର ବାଉଁଶୁଣୀଠାରେ ମହାନଦୀ ଉପରେ 3 ନମ୍ବର ବ୍ରିଜ୍ ବନବାକେ ଯାଉଛେ। ଗଲା ବଛର ଠାରୁ ଏ କାମ ହେଇଥିଲା ଆର୍ ଇଛେନ୍ ଜୋରସୋରରେ କାମ ଚାଲିଛେ। ଇ କାମ ଚାଲବାର ଉତରୁ ଇନର ସ୍ଥାନୀୟ ଲୋକମାନେ ବେଶ ଉସତ ଆନନ୍ଦ ହେଇଛନ୍, ଯେହେତୁ ଇ ବ୍ରିଜ୍ ହେଲେ ସିଧାସଳଖ ସୋନପୁର ଜିଲ୍ଲାର ବିଏମପୁରକେ ଯୋଗାଯୋଗ ହେବା ଆର୍ ଲୋକେ ସୁବିଧାରେ ଯା ଆସ କରିପାରିବେ। ହେଥିର୍ଲାଗି ଲୋକମାନେ ପୁରାପୁରି ଖୁସ୍ ଅଛନ୍। ତ ଇହାଦେ ଆମେ ପହଞ୍ଚିଛୁ ବାଉଁଶୁଣୀର ମହାନଦୀ ଯେନ୍ ପୁଲିଆ କାମ ଚାଲିଛେ, ସେ ମହାନଦୀ ଉପରେ ଅଛନ୍। ଆମ ସାଙ୍ଗେ ବାଉଁଶୁଣୀ ଅଞ୍ଚଳର କିଛି ଲୋକମାନେ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଇନର ବ୍ରିଜ୍ ହେବାକେ ଯାଉଛେ ମହାନଦୀ ଉପରେ, ବୌଦ୍ଧ ଜିଲ୍ଲାର 3 ନମ୍ବର ବ୍ରିଜ୍, କେନ୍ତା ଔଷଧ ହେଉଛନ୍ ଆଜ୍ଞା, ଟିକେ କହିବେ।
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇଟା ହେଲା ବହୁତ 30-40 ବର୍ଷର ଗୋଟେ ଅଭିଳାଷ ପୂରଣ ହେବାକେ ଯାଉଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସମସ୍ତେ ତାମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗୋଟେ ସର୍ଭେ କରନ୍ ଆଉ ସମସ୍ତଙ୍କର ଦସ୍ତଖତ ନିଅନ୍। ଆମେ ଭାବୁ କାଣା ଏଇଟା କରୁଛନ୍। ତାମାନେ ହଜାର ହଜାର ଲୋକଙ୍କର ଦସ୍ତଖତ ସରକାରଙ୍କୁ ଦିଆହେଇଛି ବିଗତ 30 ବର୍ଷ ଆଗରୁ, ଏବଂ ସମସ୍ତେ କୁହନ୍ ଇ ସରକାର କରବା, ସେ ସରକାର କରବା, ସେ ସରକାର କରବା, ଏଇଟା ଗୋଟେ ଇଏ ଥିଲା। କିନ୍ତୁ ଗତ ଇଲେକ୍ସନରେ ଉଭୟ MLA, Bihampur MLA ଏବଂ ଆମର ବୌଦ୍ଧ କଣ୍ଟାମାଲ ବିଧାୟକ ସମସ୍ତେ ମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ସମସ୍ତଙ୍କୁ ସରକାରଙ୍କୁ ଜଣାଇକିରି ପ୍ରସ୍ତାବ ପକାଇକିରି ତାଙ୍କୁ ଏଗ୍ରିମେଣ୍ଟ କରେଇକିରି ବହୁତ କାମକୁ ଆଗକେ ନେଇଛନ୍। ଏବଂ ଏଇଟା ଗୋଟେ ବହୁତ ଖୁସି ଖବର, ଯେହେତୁ ବିଏମପୁର ଯିବାକୁ ହେଲେ ଆମକୁ 60-70 କିଲୋମିଟର ପଡ଼ୁଥିଲା, ସୋନପୁର ଦେଇକିରି ବୁଲିକିରି ଯିବାକୁ ପଡ଼ୁଥିଲା, ଇଆଡ଼ୁ ବୌଦ୍ଧ ଆଡ଼ୁ ଯିବାକୁ ପଡ଼ୁଥିଲା। ଏବଂ ଏଇଟା ତାଙ୍କର ଗୋଟେ ବେପାର ବାଣିଜ୍ୟ ସ୍ଥଳୀ। ଏବଂ ଖରାଦିନେ ଯଦି ଡଙ୍ଗାରେ ପାର ହେବାକୁ ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, ଡଙ୍ଗା ଗୋଟେ ଦୁଇଟା ପଡ଼ୁଥିଲା, ଲୋକ ଗହଳି ସଂଖ୍ୟା ଅଧିକା ହେଉଥିଲେ ଏବଂ ଡଙ୍ଗା ଆସିବାର ଲାଗି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଖରାରେ ତାତଲା ବାଲିରେ ବି ଯିବାକୁ ପଡ଼ୁଥିଲା। ବର୍ଷା ଦିନ ତ ନାହିଁ ନଥିବା କଥା, ଅର୍ଜେଣ୍ଟ କାମ ଥିଲେ ସମସ୍ତେ ବନ୍ଧୁବାନ୍ଧବ ଏପଟେ ସେପଟେ ଉଭୟଙ୍କର ଆଗରୁ ଅଛି ସମ୍ବନ୍ଧ ବହୁତ ଲୋକଙ୍କର ଅଛି, ଯିବାକୁ ହେଲେ ବୁଲିକିରି ଯିବାକୁ ପଡ଼ୁଥିଲା। ଅର୍ଜେଣ୍ଟ କାମରେ ମେଡ଼ିକାଲ କେସ୍ରେ ସମସ୍ତେ ହଇରାଣ ହେଉଥିଲେ। ଏବଂ ଏଇଟା ହେବା ଦ୍ୱାରା ସମସ୍ତଙ୍କର ମନ ଆନନ୍ଦର ଅଛି, ଉଲ୍ଲାସ ଅଛନ୍ ଏବଂ ଏଇଟା ଗୋଟେ ସ୍ୱପ୍ନ ଭଳି ଆମକୁ ଲାଗୁଛି। ଯେହେତୁ ବ୍ରିଜଟା ହେଇଗଲା, ଆମକୁ ପୁରା ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ବହୁତ ଦିନର ସପନ ପୂରଣ ହେବାକେ ଯାଉଛି ଆଜ୍ଞା। ତ ଆମର ସଙ୍ଗେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍। ଆଜ୍ଞା, ଆପଣ କେତେ ଖୁସି ଆଜ୍ଞା, ଆପଣଙ୍କର ପାଖରେ ଯେହେତୁ ବ୍ରିଜ୍ ହେଉଛି, କେମିତି ଏଇଟା ବାଣିଜ୍ୟିକ ହେଉ କି ଲୋକ ସମ୍ପର୍କ ଦୃଷ୍ଟିରୁ କେମିତି ସୋନପୁର ଜିଲ୍ଲା ସଙ୍ଗେ ପାଖେ ହେଇପାରବା?
ସବୁ ଦୃଷ୍ଟିକୋଣରୁ ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ ଲାଗୁଛି ଆଉ ବହୁତ ଦିନର ସ୍ୱପ୍ନ ଆଜି ଆମର ପୂରଣ ହେବାକୁ ଯାଉଛି। ବୌଦ୍ଧ ଜିଲ୍ଲା ସହିତ ବିଏମପୁରର ସଂଯୋଗଟା ରାସ୍ତା ନିହାତି ସର୍ଟକଟ୍ ହେବାକୁ ଯାଉଛି। ଆମକୁ ଯେତେବେଳେ ସୋନପୁର ଯିବାକୁ ପଡ଼ୁଥିଲା, ତାହେଲେ ବହୁତ ବାଟ ଇଆଡ଼େ 30 କିଲୋମିଟର ଯାଉଁ, 30 କିଲୋମିଟର ବ୍ୟାକ୍ କରିକିରି ବିଏମପୁରକୁ ଆସିବାର ଲାଗି ଆମକୁ ପ୍ରାୟ 60 କିଲୋମିଟର ପଡ଼ୁଥିଲା। ବର୍ତ୍ତମାନ ସେ 60 କିଲୋମିଟର ଆମଙ୍କର କମିଯାଇଛି। ଆଉ ବୌଦ୍ଧର ସହିତ ଆମର ବିଏମପୁରର ଯୋଗାଯୋଗ ବହୁତ ସର୍ଟକଟ୍ ହେଇଯାଇଛି। ଆଉ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ ଭଲ, ବନ୍ଧୁବାନ୍ଧବ ଯିବା ଆସିବା, ବିବାହ ଯାହା କିଛି ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମକୁ ବିଏମପୁର ସାଇଡ଼ଟା ବହୁତ ଏ ବ୍ରିଜ୍ ହେବା ଦ୍ୱାରା ଆମେ ବହୁତ କିଛି ଉପକାର ପାଇମୁ ବୋଲି ଆଶା ରଖିଛୁ ଏବଂ ସମସ୍ତେ ଆନନ୍ଦର ସହିତ ବା ଉଲ୍ଲାସର ସହିତ ଆଗ୍ରହର ସହିତ ଅପେକ୍ଷା କରୁଛୁ ଯେ ଶୀଘ୍ର ଏହି ବ୍ରିଜଟା ସମାପନ ହେଉ।
ନିଶ୍ଚିତ ପକ୍ଷେ ସବୁ ବର୍ଗର ଲୋକ ଖୁସି ଅଛନ୍। ଆମ ସଙ୍ଗେ ଆଉ ଜଣେ ବାବା, କେନ୍ତା ଖୁସି ଲାଗୁଛି ଆଜ୍ଞା, ଆପଣଙ୍କର ଗାଁ ପାଖେ ବ୍ରିଜ୍ ଯାଉଛେ, ବିଏମପୁରକେ ପାଖ ପଡ଼ବା?
ହଁ, ଏକଦମ ପାଖ ପଡ଼ବା। 3 କିଲୋମିଟର ବାଉଁଶୁଣୀରୁ ବିଏମପୁର ଯିବାର ଆସିବାର ସବୁ କିଛି ଆମର ସୁବିଧା ହେଉଛି। ହଁ, ଆମେ ବେପାର ଟାଇମ୍ରେ ସାଇକେଲରେ ବାଲି ଚଲେଇ ଚଲେଇ ନେଉଥିଲୁ, ବହୁତ ହଇରାଣରେ ଯାଉଥିଲୁ। ଇହାଦେ ସୁବିଧାରେ ଜାନା ଆନା କରିପାରମୁ।
ନିଶ୍ଚିତ ପକ୍ଷେ ଯାହା ବିଭିନ୍ନ ବର୍ଗର ଲୋକ କହୁଥିଲେ ଯେ ଇତାର ଆଗରୁ ବିଭିନ୍ନ ସମୟରେ ଯେନ୍ ବି ଯାଉଥିଲେ ବିଏମପୁର ଏରିଆକେ ଡଙ୍ଗାରେ ଯାଉଥିଲେ, ବେପାର ବାଣିଜ୍ୟ କରି ଯାଉଥିଲେ ଏବଂ ବିଭିନ୍ନ ସମୟରେ ବନ୍ୟା ହେଲେ ବି ଅସୁବିଧାରେ ପାଉଥିଲେ। ବ୍ରିଜ୍ ହେବାର ଦ୍ୱାରା ଇ ଜିଲ୍ଲା ପଡ଼ୋଶୀ ସୋନପୁର ଜିଲ୍ଲା ସାଙ୍ଗେ ବୌଦ୍ଧ ଜିଲ୍ଲାର ସମ୍ପର୍କ ବଢ଼ିଛେ ଏବଂ କେବଳ ଯେ ସମ୍ପର୍କ ବଢ଼ିଛେ ନାହିଁ, ତାର ସାଙ୍ଗେ ଏଇ ବାଉଁଶୁଣୀ ପାଖେ ଯେନ୍ ରେଲ୍ ଷ୍ଟେସନ୍ ହେଉଛେ, ଇନୁ ସିଧାସଳଖ ବିଏମପୁରର ଲୋକମାନେ ମଧ୍ୟ ଇ ସିଧାସଳଖ ଭୁବନେଶ୍ୱର ଯାଇପାରିବେ, ଦୂରତା କମବା, ଆଗରୁ ରେଢ଼ାଖୋଲ ଯିବାକୁ ପଡ଼ୁଥିଲା। ତ ସବୁ ଦୃଷ୍ଟିରୁ ଯଦି ଦେଖମା, ଯେନ୍ ବି ସରକାର ହଉ ଇ ବ୍ରିଜ୍ ବନାବାର ଦିଗରେ ପଦକ୍ଷେପ ନେଇଥିବାର ଲାଗି ଇନ ଲୋକମାନେ ପୁରାପୁରି ଖୁସି ଥିବାର ଦେଖବାକେ ମିଲିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।